ସନ୍ଧ୍ୟା ଠାକୁର ପୂଜା ନିୟମ। ସକାଳ ସମୟରେ ଯେମିତି ଘରେ ଠାକୁରଙ୍କ ପୂଜା କରାଯାଏ, ଠିକ୍ ସେମିତି ସନ୍ଧ୍ୟା ସମୟରେ ମଧ୍ୟ ଠାକୁରଙ୍କ ପୂଜା କରିବା ଉଚିତ। ତା ପାଇଁ କିଛି ନିୟମ ରହିଥାଏ। କିଛି ଜଣଙ୍କ ଘରେ ପ୍ରତିଦିନ 3 ଥର ଠାକୁରଙ୍କ ପୂଜା ମଧ୍ୟ କରନ୍ତି। ତ ଆଜି ଆମେ ସନ୍ଧ୍ୟା ପୂଜା ବିଷୟରେ ସମ୍ପୂର୍ଣ୍ଣ ପୂଜା ନିୟମ ବିଷୟରେ ଜାଣିବା। ସନ୍ଧ୍ୟା ଦେବାର 3ଟି ସମୟ ରହିଥାଏ: ଉତ୍ତମ ସମୟ, ମଧ୍ୟମ ସମୟ ଓ ଅଧମ ସମୟ। ସୂର୍ଯ୍ୟାସ୍ତ ହେବାକୁ 24 ମିନିଟ୍ ବାକି ଥିବେ ତ ସେହି ସମୟକୁ ଉତ୍ତମ ସମୟ ବୋଲି କୁହାଯାଏ। ଆଉ ସୂର୍ଯ୍ୟାସ୍ତ ହେବା ପରେ ସେହି ସମୟକୁ ମଧ୍ୟମ ସମୟ କୁହାଯାଏ ଏବଂ ସମ୍ପୂର୍ଣ୍ଣ ସୂର୍ଯ୍ୟାସ୍ତ ହୋଇସାରିଥିଲେ, ସବୁଆଡ଼େ ଅନ୍ଧାର ହୋଇଯାଇଥିଲେ, ସେହି ସମୟକୁ ଅଧମ ସମୟ କୁହାଯାଏ। ଉତ୍ତମ ସମୟରେ ହିଁ ସନ୍ଧ୍ୟା ଦେବା ଉଚିତ, ଯାହାକି ସୂର୍ଯ୍ୟାସ୍ତ ହେବାକୁ 24 ମିନିଟ୍ ବାକି ଥିବ। ସବୁବେଳେ ଉତ୍ତମ ସମୟରେ ସନ୍ଧ୍ୟା ଦେବା ସହଜ ହୁଏ ନାହିଁ। କିଛି ନା କିଛି କାମରେ ସମସ୍ତେ ବ୍ୟସ୍ତ ରୁହନ୍ତି। ତ ସେଥିପାଇଁ ମଧ୍ୟମ ସମୟରେ ମଧ୍ୟ ସନ୍ଧ୍ୟା ଦେବା ଉଚିତ। ସକାଳେ ପୂଜାରେ ଅର୍ପଣ କରିଥିବା ଫୁଲକୁ ସନ୍ଧ୍ୟା ଦେବା ଆଗରୁ ଠାକୁର ମାନେ ଘରୁ ବାହାର କରିନେବା ଉଚିତ। ନହେଲେ ସନ୍ଧ୍ୟା ଦେଇ ସାରିବା ପରେ ଆଳତି ପରେ ସେ ଫୁଲକୁ ବାହାର କରିକି ମାନେ ବାହାର କରିପାରିବେ। କିନ୍ତୁ ସକାଳର ମଉଳା ଫୁଲକୁ ରାତି ସାରା ଠାକୁରଙ୍କ ପାଖରେ ସେମିତି ରଖିବା ଉଚିତ ନୁହେଁ। ଆମେ ଯେମିତି ଦିନ ସାରା ଯେଉଁ ଲୁଗା ପିନ୍ଧିଥାଉ, ତାକୁ ରାତିରେ ଶୋଇବା ସମୟରେ ବଦଳାଇ ଦେଇଥାଉ। ଆପଣ ସେଇଟାକୁ ରାତି ସାରା ପିନ୍ଧିକି ଶୋଇଥାନ୍ତି କି? ରାତିରେ ଶୋଇବା ଆଗରୁ ସବୁ ମେକଅପ୍କୁ ବି ଧୋଇକି ମୁହଁ ସଫା କରିଥାଉ, ନହେଲେ ଭାରି ଭାରି ଲାଗିଥାଏ, ବିରକ୍ତ ଲାଗିଥାଏ। ଠିକ୍ ସେମିତି ରାତିରେ ଠାକୁର ବିଶ୍ରାମ ନିଅନ୍ତି। ସବୁ ଫୁଲ ଯଦି ଆମେ ବାହାର ନ କରିବା, ତାହେଲେ ଠାକୁରଙ୍କୁ ବାହାରି ବାହାରି ଅନୁଭବ ହୋଇଥାଏ। ତ ସେଥିପାଇଁ ମଉଳା ଫୁଲକୁ ନିଶ୍ଚୟ ସନ୍ଧ୍ୟା ଆଗରୁ ବାହାର କରିଦେବା ଉଚିତ। ସନ୍ଧ୍ୟା ସମୟରେ ତୁଳସୀ ମାନେ ଚଉରା ମୂଳରେ ସଞ୍ଜବତୀ ଜାଳିବା ଉଚିତ। କପଡ଼ାର ସଳିତା ଜାଳିବା ଅପେକ୍ଷା ତୁଳାର ସଳିତା ପୂଜା ପାଇଁ ଅଧିକ ଭଲ ହେଇଥାଏ। ସନ୍ଧ୍ୟା ପୂଜା ହେଉ କି ଯେକୌଣସି ପୂଜା ହେଉ, ଧୂପ ଦୀପ ଦୁଇଟି ଜାଳିବା ମାନେ ଉଚିତ। କେବଳ ଦୀପ କି କେବଳ ଧୂପ କେବେ ବି ଜାଳିବା କଥା ନୁହେଁ। ଦୀପ ଏବଂ ଧୂପ ଅଯୁଗ୍ମ ଜାଳିଲେ ବହୁତ ମାନେ ଭଲ। 3ଟି ଦୀପ ହେଉ କି 3ଟି ଧୂପ ଜାଳିବା ଉଚିତ, ମାନେ ଅଯୁଗ୍ମ ସଂଖ୍ୟାରେ। 3ଟି ସଂଖ୍ୟା ହେଉଛି ତିନି ଦେବଙ୍କ ଉଦ୍ଦେଶ୍ୟରେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତା ସହିତ ତିନି ଦେବୀଙ୍କ ଉଦ୍ଦେଶ୍ୟରେ ହେଉଛି ଲକ୍ଷ୍ମୀ, ସରସ୍ୱତୀ ଆଉ ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ। ଦୀପକୁ କେବେ ତଳେ ରଖିକି ମାନେ ଜାଳିବେନି କି ଧୂପକୁ କେବେ ମାଟିରେ ପୋତିବେ ନାହିଁ। ଦୀପ ଜାଳିବା ସମୟରେ ତଳେ ଅରୁଆ ଚାଉଳ କି ଫୁଲ ରଖିବେ କି ଗୋଟେ ଛୋଟ ପିତ୍ତଳ ପ୍ଲେଟ୍ ଉପରେ ରଖିକି ମାନେ ଦୀପ ଜାଳିବେ। ଆଉ ଧୂପକାଠିକୁ ମାଟିରେ ନ ପୋତିକି ଏକ ଷ୍ଟାଣ୍ଡରେ ତାକୁ ରଖି ମାନେ ଖେଞ୍ଚିକି ଷ୍ଟାଣ୍ଡରେ ଲଗେଇକି ଦୀପଟାକୁ ନାଇଁ ଧୂପଟାକୁ ଜାଳିବେ। ସନ୍ଧ୍ୟା ସମୟରେ ଠାକୁରଙ୍କର ବିଶେଷ ଆଳତି ମଧ୍ୟ କରାଯାଏ। କର୍ପୂରରେ ତା ସହିତ ନଡ଼ିଆ କତାରେ ଝୁଣା ମଧ୍ୟ ଦିଆଯାଇଥାଏ। ଆଳତି କଲେ ଘରର ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ସନ୍ଧ୍ୟା ସମୟରେ ଭାଗବତ ପୁରାଣ, ଭାଗବତ ଗୀତା, ଠାକୁରଙ୍କର ଭଜନ, ସ୍ତୁତି ଇତ୍ୟାଦି ନିଶ୍ଚୟ ପଢ଼ିବା ଉଚିତ। ପୁରାଣ ଶାସ୍ତ୍ରରେ ଭାଗବତ ପଢ଼ିବା ସମୟରେ ଆସନ ଉପରେ ବସିକି ପଢ଼ିବା ଉଚିତ। ତଳେ ବସିକି ପୁରାଣ ପଢ଼ାଯାଏ ନାହିଁ। ଆଉ ସନ୍ଧ୍ୟା ସମୟରେ ଆଳତି କରିବା, ଠାକୁରଙ୍କ ପାଖରେ ଦୀପ ଧୂପ ଅର୍ପଣ କରିବା ଇତ୍ୟାଦି। ତା ସହିତ ସନ୍ଧ୍ୟାରେ କ୍ଷୀରି, ଫଳ ଇତ୍ୟାଦି ମଧ୍ୟ ଭୋଗ ଲଗାଇ ପାରିବେ ଆଉ ପିଲାମାନଙ୍କୁ ପ୍ରସାଦ ମାନେ ପାଇବାକୁ ଦେଇପାରିବେ। ଯଦି ସନ୍ଧ୍ୟାରେ ଆପଣ ଭୋଗ ଲଗାଇ ନାହାନ୍ତି, ତାହେଲେ ଆଳତି ନିଶ୍ଚୟ କରିବେ ଆଉ ଭଜନ ଇତ୍ୟାଦି ନିଶ୍ଚୟ ମାନେ ବୋଲିବା ଉଚିତ। ସବୁ କାମକୁ ଭୁଲି ସନ୍ଧ୍ୟାରେ 20ରୁ 30 ମିନିଟ୍ ଠାକୁରଙ୍କୁ ସ୍ମରଣ କରିବା ଉଚିତ। ଏକ ସୁନ୍ଦର ଭଜନ ବୋଲିକି ଠାକୁରଙ୍କୁ ଶୟନ କରିବା ଉଚିତ। ତା ଆଗରୁ ସବୁ ଫୁଲ ବାହାର କରିକି ରଖିଦେବା ଉଚିତ। ତାପରେ ପୂଜା ସବୁ ବାସନ, ଧୂପ ଷ୍ଟାଣ୍ଡ, ଦୀପ ଇତ୍ୟାଦିକୁ ବାହାର କରିକି ସଫା କରିକି ରଖିଦେବା ଉଚିତ। ଏମିତି କଲେ ସକାଳକୁ ପୂଜା କରିବା ସହଜ ହେଇଥାଏ। ଯଦି ଆପଣ ଆଗୁଆ ସେଇ ମାନେ ଧୂପ ଷ୍ଟାଣ୍ଡ କି ଦୀପ କି ଠାକୁର ବାସନ ଯଦି ଆଉ ସବୁ ଆଗୁଆ ଧୋଇକି ତାକୁ ରଖିଦେଇଥିବେ, ତ ସକାଳୁ ଯେତେବେଳେ ଆପଣ ପୂଜା କରିବେ ତ ଆପଣଙ୍କୁ ସେଇଟା ସହଜ ହେଇଥାଏ। କିନ୍ତୁ ଠାକୁରଙ୍କ ପାଖରେ ତୁଳସୀ ପତ୍ର ପକାଇକି ପାଣି ନିଶ୍ଚୟ ରଖିଥିବେ। ସନ୍ଧ୍ୟା ପୂଜା ସମୟରେ ଶଙ୍ଖ ଫୁଙ୍କିବା, ଘଣ୍ଟି ବଜାଇବା, ଝୁଣା ଧୂଆଁ ଦେବା, ମାନେ ଦୀପ ଜାଳିବା ଇତ୍ୟାଦି କଲେ ଘରର ଆଖପାଖରେ ମଧ୍ୟ କୌଣସି ନକାରାତ୍ମକ ଶକ୍ତି ରୁହେ ନାହିଁ। ଘରେ ଯଦି ସକାରାତ୍ମକ ଶକ୍ତି ବାସ କରିବେ, ତାହେଲେ ନକାରାତ୍ମକ ଶକ୍ତି ଘରର କିଛି କ୍ଷତି କରିପାରିବ ନାହିଁ। ସକାଳେ ଯଦି ଆମିଷ ଖାଇଥିବେ, ତାହେଲେ କିଛି ଜଣ ସନ୍ଧ୍ୟା ମଧ୍ୟ ଦିଅନ୍ତି ନାହିଁ ନା।
ଏମିତି କେବେ ବି କରିବା ଉଚିତ ନୁହେଁ। ସକାଳେ ଯଦି ଆମିଷ ଖାଇଥିବେ, ତାହେଲେ ସନ୍ଧ୍ୟାରେ ଭଲରେ ମାନେ ଗାଧେଇକି, ଧୁଆ ଲୁଗା ପିନ୍ଧିକି ସନ୍ଧ୍ୟା ଦେବା, ସନ୍ଧ୍ୟା ପୂଜା କରିବା ଉଚିତ। କିନ୍ତୁ ସନ୍ଧ୍ୟା ପୂଜାକୁ କେବେ ବନ୍ଦ କରିବା ଉଚିତ ନୁହେଁ। ଯେଉଁଦିନ ଆମିଷ ଖାଉଛନ୍ତି, ସେହି ଲୁଗା ପିନ୍ଧିକି କେବେ ସନ୍ଧ୍ୟା ଦେବା ଉଚିତ ନୁହେଁ କି ନ ଗାଧେଇକି, ଲୁଗାପଟା ନ ଧୋଇକି, ଗୋଡ଼ ହାତ ନ ଧୋଇକି ଆପଣ ସନ୍ଧ୍ୟା ଦେବା ଉଚିତ ନୁହେଁ। ଯେଉଁଦିନ ଆମିଷ ଖାଇଥିବେ, ସେଦିନ ଗାଧେଇକି ଶୁଦ୍ଧ ନ ହୋଇକି ଯଦି ଆପଣ ଭାଗବତ ପୁରାଣ ପୁସ୍ତକକୁ ମଧ୍ୟ ସେଦିନ ଛୁଇଁବା କଥା ନୁହେଁ। ଯଦି ସନ୍ଧ୍ୟା ସମୟରେ ଆପଣ କେଉଁଠିକି ବାହାରେ ଅଛନ୍ତି, ଘରେ ଆଉ କେହି ସନ୍ଧ୍ୟା ଦେବା ପାଇଁ ନାହାନ୍ତି, ତାହେଲେ ଆପଣ ମାନସିକ ଭାବରେ ଠାକୁରଙ୍କୁ ପୂଜା କରିପାରିବେ। ବାହାରେ ଯଦି ଅଛନ୍ତି ସନ୍ଧ୍ୟା ସମୟରେ, ତାହେଲେ ଆଖି ବନ୍ଦ କରିକି ଠାକୁରଙ୍କୁ ସ୍ମରଣ କରିକି ଠାକୁରଙ୍କୁ ଧୂପ ଦୀପ ମାନସିକ ଭାବରେ ଅର୍ପଣ କରିପାରିବେ। ଜଣେ ଚାହିଁଲେ ମାନସିକ ଭାବରେ ଠାକୁରଙ୍କ ପୂଜା ବି କରିପାରିବ। ଯେମିତି ମାନେ କହିବା କଥା ନୁହେଁ, କିନ୍ତୁ ଯେଉଁମାନଙ୍କର ସତରେ କିଛି ଅଭାବ ଥାଏ, ଦୀପ ଧୂପ କି ଭୋଗ ଲଗାଇବାକୁ ପାଖରେ ପଇସା ନଥାଏ କି ପଇସାର ଅଭାବ ଥାଏ, ସେମାନେ ମାନସିକ ପୂଜା କରିପାରିବେ। ଯେମିତିକି ଠାକୁରଙ୍କୁ ଆଖି ବୁଜିକି ସ୍ମରଣ କରିକି ଫୁଲ ଅର୍ପଣ କରିବେ, ଧୂପ ଦୀପ ଅର୍ପଣ କରିବେ, ଭୋଗ ମଧ୍ୟ ଅର୍ପଣ କରିବେ। ମାନସିକ ଭାବରେ ଠାକୁରଙ୍କର ପୂଜା ମଧ୍ୟ କରାଯାଇପାରିବ। ତ ଠାକୁର ଭକ୍ତି ଦେଖନ୍ତି। ଆପଣ ଯଦି ଭକ୍ତି ସହକାରେ ଠାକୁରଙ୍କୁ ଡାକିବେ, ତ ତାଙ୍କ ପାଇଁ କିଛି ଦରକାର ନାହିଁ, ଟଙ୍କାଟେ ବି ପଇସା ଖର୍ଚ୍ଚ କରିବା ପାଇଁ ବି ଦରକାର ପଡ଼ିବନି। ତ ବନ୍ଧୁଗଣ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।